ଆସନ୍ତା 7 ତାରିଖରେ ସ୍ବାମୀର ବାହାଘର। ସ୍ତ୍ରୀ ପାଇଛନ୍ତି ନିମନ୍ତ୍ରଣ ପତ୍ର। ତଥାପି ଅଧୈର୍ଯ୍ୟ ହୋଇପଡ଼ିନାହାନ୍ତି ପ୍ରଥମ ପତ୍ନୀ। ସ୍ବାମୀଙ୍କ ନାଁରେ ବେକରେ ମଙ୍ଗଳସୂତ୍ର, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧି ପୋଲିସ ଷ୍ଟେସନ ଚାରିପଟେ ଚକ୍କର କାଟୁଛନ୍ତି ଜଣେ ଅସହାୟ ମହିଳା। ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥିଲେ ସ୍ୱାମୀ, 7 ଜନ୍ମ ସାଥୀ ହୋଇ ରହିବେ ଆଉ 10 ଦୋଷ କ୍ଷମା କରିବେ। ପ୍ରଥମ ପତ୍ନୀ ଏମିତି କଣ ଭୁଲ କରିଦେଲା ଯେ ସ୍ୱାମୀ ରମେଶ ଦ୍ୱିତୀୟ ବିବାହ କରିବାକୁ ମନ ବଳାଇଛନ୍ତି? 2011ରେ ବୈଦିକ ରୀତିରିବାଜରେ ପୁଷ୍ପାଞ୍ଜଳିକୁ ବିବାହ କରିଥିଲେ ରମେଶ। କୌଣସି କାରଣରୁ ଦୀର୍ଘଦିନ ବର୍ଷ ପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ମା ହୋଇପାରିଲେନି। ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହୋଇଆସୁଥିଲା। ବାହାଘର କିଛି ବର୍ଷ ପରେ ସ୍ତ୍ରୀ ଉପରେ ନିର୍ଯାତନା ଆରମ୍ଭ କରିଦେଇଥିଲେ ସ୍ୱାମୀ। ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ ପୁଷ୍ପାଞ୍ଜଳି। ଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ପ୍ରଥମ ପତ୍ନୀ ଥିବା ସତ୍ତ୍ୱେ ସ୍ୱାମୀ ଦ୍ୱିତୀୟ ବାହାଘର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆଉ ସ୍ତ୍ରୀକୁ ପଠାଇଛନ୍ତି ନିମନ୍ତ୍ରଣ କାର୍ଡ। ପୁଷ୍ପାଞ୍ଜଳି ହାତରେ ସମସ୍ତ ପ୍ରମାଣପତ୍ର ଧରି ଏ ଥାନାରୁ ସେ ଥାନା ଘୁରି ବୁଲୁଛନ୍ତି। ବଲାଙ୍ଗୀର ଜିଲ୍ଲା ଡ଼ାଙ୍ଗବାହାଲ ଗାଁର ରମେଶଙ୍କ ଦ୍ୱିତୀୟ ବିବାହ ନିଷ୍ପତ୍ତି ପ୍ରଥମ ପତ୍ନୀଙ୍କ ଆଖିରେ ଲୁହ ଦେଇଛି।
ଛୁଆ ପିଲା ନି ହେବାର ଆଡ଼ୁ ସେଥିରେ ତୋତେ କେନ ଆର୍ ଛୁଆ ପିଲା ହେବା, ତୁଇ ତ ବାଝେନଟା, ତୋତେ ଆର୍ ନି ହୁଏନ, 10 10 ବର୍ଷଟେ ହେଲା ନି ହେଲା ଆରୁ ଆର୍ ନି ହୁଏନ, ତୁଇ ରହିଗଲୁଟା ଏନ୍ତାଟା ବୋଲେ ସବୁବେଲେ ଆଜ୍ଞା ବାରମ୍ବାର କହୁଥିଲେ। ମୋର୍ କାଣା କେ ଜାନେ କେନ୍ତା ମେହେଜି କେ ଜାନେ, ମୁଇଁ ନି ରଖେଁ ତତେ, ମୁଇଁ ଆର୍ ଗୁଟେ ପାଲକେ ଆନମି, ହେଲେ ବାବା ପାଲକେ ହେଇଯିମି, ବିହା ପାଲକେ ନି ହୁଏ, ଆର୍ ମୁଇଁ ତତେ ନି ରଖେଁ ବୋଲି ବାରମ୍ବାର ମତେ ଏଇଟା କରିତେ 3-4 ଥର ଆନିକରି ମୋର୍ ମା ଘର ବିଲ ଛାଡ଼ି ଦେଇଥିଲେ ନ।
ଲୋଇସିଙ୍ଗା ଥାନା, ଆମର ଲୋଇସିଙ୍ଗା କୋର୍ଟରେ ବି ତାକୁ ଡକା ହେଇଥିଲା, ଲୋଇସିଙ୍ଗା ଥାନାକୁ ବି ଡକା ହେଇଥିଲା, ଆଉ ଆଗଲପୁରରେ ବି ଡକା ହେଇଥିଲା। ସେଠି କୌଣସି ନିଷ୍ପତ୍ତି ବାବୁ ନେଲେନି, ଖାଲି ସମାଧାନ କରିକିରି ବଟେଇ ଦିଅନ୍, ତୋର କେସ୍ ଚାଲବା ଆଗକେ ଚାଲବା, ଆମେ ଆଗକେ ପଠେଇଦେଲି ନା ବୋଲନ୍। ଆରୁ ଇଏ ସେ ଡବଲ ମ୍ୟାରେଜ୍ ହେଉଛି, ତାର କାର୍ଡ଼ ଫାର୍ଡ଼ ସବୁ ଆଣିକରି ଆମେ ପ୍ରମାଣ ବି ନେଇକରି ଗଲୁ, ଫେର୍ ବି ତାର କିଛି ଆକ୍ସନ୍ ନେଲେନି।
ଆଇନ ଅନୁସାରେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ହିଁ ସ୍ୱାମୀ ଦ୍ୱିତୀୟ ବିବାହ କରିପାରିବେ। ରମେଶଙ୍କ କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଓଲଟା। ବିନା ଛାଡ଼ପତ୍ରରେ ଦ୍ୱିତୀୟ ବିବାହ କରିବେ ବୋଲି ମନେ ମନେ ନିଷ୍ପତ୍ତି ନେଇଯାଇଛନ୍ତି ସ୍ୱାମୀ ରମେଶ, ଯାହାକୁ ନେଇ ପ୍ରଥମ ପତ୍ନୀ ଏବେ ପୁଲିସର ଆଶ୍ରୟ ନେଇଛନ୍ତି। କିନ୍ତୁ ପୁଲିସ ବାବୁ ଜାଣିଶୁଣି ନ ଶୁଣିଲା ଭଳି ପୁଷ୍ପାଞ୍ଜଳିଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି।
ପୋଲିସ ପାଖକୁ ଯାଇଛନ୍ତି, ଯେହେତୁ ସେ ନିଜେ ସ୍ତ୍ରୀ ଅଛନ୍ତି, ତାଙ୍କର ଲିଗାଲ ସ୍ତ୍ରୀ ଅଛନ୍ତି, ଆଇନଗତ ଭାବରେ ତାଙ୍କର ସ୍ତ୍ରୀ ଅଛନ୍ତି, କିନ୍ତୁ ସ୍ୱାମୀ ଆଉ ଗୋଟେ ବାହା ହେବାକୁ ଯାଉଛି, ଏ ନେଇକି ଥାନାରୁ ଥାନା ଯାଇଛନ୍ତି। ଅବଶ୍ୟ ପୋଲିସ ବାବୁ କଥା ସିନା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାଙ୍କ ବନ୍ଧୁବର୍ଗଙ୍କ ସହିତ ଏବେ ଥାନାରୁ ଥାନାକୁ ଯାଉଛନ୍ତି। ଥାନା ଆଗରେ ଲାଗିଛି ମୋ ସରକାରର ବୋର୍ଡ। ନିୟମ କହୁଛି ଅଭିଯୋଗ ହଉ ହଉ କାର୍ଯ୍ୟାନୁଷ୍ଠାନ ନେବା କଥା, ହେଲେ ପୋଲିସ କେବଳ କଥା ସିନା କହୁଛି, କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଯଦିଓ କ୍ରିୟା ନ କଲା, ପ୍ରତିକ୍ରିୟା ବି ଦେଉନାହିଁ। ତେଣୁ ଏଇଠି ପ୍ରଶ୍ନ, ଯେଉଁମାନେ ଅଭିଯୋଗ କରିବାକୁ ଯିବେ ତାଙ୍କ ପାଇଁ ଇଏ ମୋ ସରକାର ନା ଅଭିଯୁକ୍ତଙ୍କ ପାଇଁ ତୋ ସରକାର?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।